ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଫୁଲକୋବି ଆଳୁ ଭଜା ରେସିପି। ପୁରା ହୋଟେଲ ଢାବା ପରି ଏଇ ଭଜା ରେସିପି ଘରେ ବନେଇ କରି ଖାଇପାରିବା। ଏତେ ଟେଷ୍ଟି, ନ କରିଲେ ବିଶ୍ୱାସ ହେବନି। ଥରେ ମୋ ଭଳି ପ୍ରୋସେସ୍ରେ ଫୁଲକୋବି ଆଳୁ ଭଜା ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ରୁଟି ହେଉ, ପରଟା ହେଉ, ସବୁଥିରେ ବହୁତ ଭଲ ଲାଗିବ। ନିହାତି ଥରେ ଆଳୁ ଫୁଲକୋବି ଭଜା ଏହିପରି ବନାନ୍ତୁ। ଥରେ ଯଦି ଆପଣମାନେ ଏହିପରି ବନେଇବେ, ସବୁବେଳେ ଏହିପରି ହିଁ ଭଜା କରି ଖାଇବା ପାଇଁ ପସନ୍ଦ କରିବେ। ଫୁଲକୋବି ତରକାରୀକୁ ବି ଫେଲ୍ ମାରିବ। ତ ଘରେ ଆପଣମାନେ ବନାନ୍ତୁ ହୋଟେଲ ଢାବା ପରି ଏଇ ଫୁଲକୋବି ତରକାରୀ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍। ତାହେଲେ ଡେରି ନକରି ଆଳୁ ଫୁଲକୋବି ଭଜା ଏହିପରି ପ୍ରୋସେସ୍ରେ ରୋଷେଇ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତ ଫୁଲକୋବି ଆଳୁ ଭଜା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଆଉ କ'ଣ କ'ଣ ମସଲା ସବୁ ନେବା, ସେସବୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଘରୋଇ ଜିନିଷରେ ଆମେ ହୋଟେଲ ଢାବା ପରି ଆଳୁ ଫୁଲକୋବି ଭଜା ତିଆରି କରିବା। ତ ଏଇଠି ଦେଖନ୍ତୁ, ଗୋଟେ ଫୁଲକୋବି ନେଇଛି, ଫ୍ରେଶ୍ ଅଛି ଫୁଲକୋବି। ଫୁଲକୋବିକୁ ଆମେ ଟିକେ ଛୋଟ ଛୋଟ ପିସ୍ କରି କାଟିବା। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଦୁଇ ତିନିଟା ପିସ୍ କାଟିକି ଏଇ ଏତିକି ଛୋଟ ହିଁ ପିସ୍ କରିବା, ତାରୁ ଅଧିକ ବଡ଼ କରିବାନି, ତାହେଲେ ଆମର ଭଜା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏହିପରି ସାଇଜ୍ କରିକି ରଖିବା। ତ ଏଇଠି ଦେଖନ୍ତୁ, ସବୁ ଫୁଲକୋବିକୁ କାଟି ଦେଇଛି ଆଉ ଫୁଲକୋବିକୁ ଏହିପରି ଆମେ ଛୋଟ ଛୋଟ ପିସ୍ କରି କାଟିବା। ଆପଣମାନେ ବଡ଼ ପିସ୍ ବି କାଟିପାରିବେ। ତ ଏଇଠି ଛୋଟ ଛୋଟ ପିସ୍ କରି ଫୁଲକୋବିକୁ କାଟି ଦିଆହେଇଛି। ଏବେ ଫୁଲକୋବିରେ ପାଣି ଦେବା। ପାଣି ଦେଇ ସାରିଲା ପରେ ଟିକେ ଲୁଣ ହଳଦୀ ଦେଇ ୟାକୁ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା ବା ଭିଜେଇ ରଖିବା। ତାପରେ ଏବେ ଆମେ ଫୁଲକୋବିକୁ ଭଲ ଭାବରେ ଧୋଇ ସାଇଡ଼୍ କରି ରଖିବା। ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ପିଆଜ ଦେବା। ପିଆଜ ଏଇଠି ଫାଳେ ନେଇଛି। ତାପରେ 2ଟା ଶୁଖିଲା ଲଙ୍କା ଦେବା। ଏଇଠି 2ଟା ଆଳୁକୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ବି ଫୁଲକୋବି ସାଇଜ୍ର ପୁରା ଛୋଟ ଛୋଟ ପିସ୍ କରି କଟା ହେଇଛି। ଆଳୁକୁ ଗୋଲ୍ଡେନ୍ କଲର୍ ଟିକେ ହେବା ପାଇଁ ଛାଡ଼ିବା। ପିଆଜ ବି ତା ଭିତରେ ଭଜା ହେଇଯିବ, ତ ଦୁଇଟା ଏକା ସହିତ ହେଇଯିବ। ତ ଏଇଠି ଦେଖନ୍ତୁ, ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ସେଇ ସମୟରେ ଆମେ ଫୁଲକୋବିକୁ ଦେବା ଆଉ ଫୁଲକୋବିକୁ ଦେଇ ଭଲ ଭାବରେ ମିକ୍ସ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା ଗୋଟେ ମିନିଟ୍ ପାଇଁ। ତାପରେ ଏସବୁକୁ ମିକ୍ସ କରିବା, ତାହେଲେ ଫୁଲକୋବି ଆମର ଗୋଟା ଗୋଟା ରହିବ ଆଉ ବଢ଼ିଆ ଗୋଲ୍ଡେନ୍ କଲର୍ ଫ୍ରାଏ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଫୁଲକୋବିକୁ ଏପଟ ସେପଟ ମିକ୍ସ କରିବା ସହିତ ହାଇ ଫ୍ଲେମ୍ରେ ଭଜା ଟିକେ ହେଲା। ତାପରେ ଆମେ ଫୁଲକୋବିକୁ ଏହିପରି କଭର୍ କରି 2ରୁ 3 ଥର ଭାଜିବା। ଫୁଲକୋବି ପୁରା ଭଲ ଭାବରେ ସିଝିଯିବ ଆଉ ଫୁଲକୋବି ଆଳୁ ବି ଗୋଲ୍ଡେନ୍ କଲର୍ ହେବ। ଏଇଠି ଦେଖନ୍ତୁ, ଫୁଲକୋବିକୁ 2ରୁ 3 ଥର କଭର୍ କରି ଢାଙ୍କିଲା ପରେ ଫୁଲକୋବିର କଲର୍ ଚେଞ୍ଜ ହେଇଯାଇଛି ଆଉ ଫୁଲକୋବି ବି ଏଇଠି ଟିକେ ଦେଖନ୍ତୁ, ତା'ର କଲର୍ ୟେଲୋ ୟେଲୋ କଲର୍ ଆସିଯାଇଛି ଆଉ ଫୁଲକୋବି ପୁରା ସିଝି ଆସିଯାଇଛି। ତ ଏହିପରି ପ୍ରୋସେସ୍ରେ ଯଦି ଆପଣମାନେ ଫୁଲକୋବି ଆଳୁକୁ ଭଜା କରିବେ, ଫୁଲକୋବି ଆଳୁର ଟେଷ୍ଟ ଦୁଇଗୁଣା ବଢ଼ିବ। ଆଉ ଯେତେବେଳେ ଫୁଲକୋବି ଭଜା ହେଇଯିବ ଆଉ ସେହି ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖି ଆମେ ଭଜା କରିବା। ତ ଭଜାକୁ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଭଜା କିପରି ଭାବରେ ତା'ର କଲର୍ ତ ଚେଞ୍ଜ ହେଇଯାଇଛି ଆଉ ପିଆଜ ବି ଏଇଠି ପୁରା ଭଜା ହେଇଛି, ତା ସହିତ ଆଳୁ ଫୁଲକୋବି ହେଇଛି। ସେହି ସମୟରେ ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଏବେ ସବୁ ମସଲା ଗୁଣ୍ଡ ସବୁ ଦେବା। ଲୁଣ ଦେଇସାରିଛି, ତାପରେ ଏବେ ହଳଦୀ ଗୁଣ୍ଡ ଦେବା। ଦେଖିକି ପରିବା ଅନୁସାରେ ଆମେ ହଳଦୀ ଗୁଣ୍ଡ ସବୁ ଦେବା। ଏଠି କିଛି ହଳଦୀ ଗୁଣ୍ଡ ଦେଇଛି। ତାପରେ ଧନିଆ ଗୁଣ୍ଡ ଦେବା। ତାପରେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଦେଇ ସାରିଲା ପରେ ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ତ ଏଇଠି ପରିବା ତରକାରୀ ଆମର ଅଲରେଡ଼ି ସିଝି ଯାଇଛି। ଫୁଲକୋବି ଆଳୁ ପୁରା ଭଲ ଭାବରେ ସିଝିଯାଇଛି। ସେହି ସମୟରେ ହିଁ ଆମେ ଏଇ ମସଲା ସବୁ ଦେବା ଆଉ ମିକ୍ସ କରିବା। ଗୋଟେ ମିନିଟ୍ ପାଖାପାଖି ମିକ୍ସ କରିଗଲା ପରେ ଦେଖନ୍ତୁ, ଆଳୁ ଫୁଲକୋବିର ଲୁକ୍ କିପରି ଦେଖାଯାଉଛି। ପୁରା ହୋଟେଲ ଢାବା ପରି, ରେଷ୍ଟୁରାଣ୍ଟ ପରି ଫୁଲକୋବି ଆଳୁର ଦେଖାଯାଉଛି। ଯେମିତି ଦେଖାଯାଉଛି, ସେମିତି ଟେଷ୍ଟ ବି ରହିଛି। ତ ଏବେ ଟିକେ ଆମେ ଧନିଆ ପତ୍ର ଦେବା।
ଯଦି ଅଛି ଘରେ ଧନିଆ ପତ୍ର ଦେବେ, ନହେଲେ ସ୍କିପ୍ କରିପାରିବେ। ତ ଧନିଆ ପତ୍ର ଦେଇସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଫୁଲକୋବି ଆଳୁ ପୁରା ଭଲ ଭାବରେ ସିଝି ଯାଇଛି, ଭଜା ତ ପୁରା ରେଡ଼ି ହେଇଯାଇଛି। ୟାକୁ ଗରମା ଗରମ କାଢ଼ି ଆପଣମାନେ ରୁଟି, ପରଟା, ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ରେଡ଼ି ହେଇଗଲା ଫୁଲକୋବି ଆଳୁ ଭଜା। ତ ନିହାତି ଥରେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ ଫୁଲକୋବି ଆଳୁ ଭଜା, ବହୁତ ଟେଷ୍ଟି ଲାଗିବ ଆଉ ପୁରା ହୋଟେଲ ପରି। ଆଉ ଆପଣଙ୍କୁ ହୋଟେଲରେ ବି ଖାଇବା ପାଇଁ ପଡ଼ିବନି, ଘରେ ହିଁ ବନାନ୍ତୁ ଏଇ ଫୁଲକୋବି ଆଳୁ ଭଜା। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏପରି ରହିଥାଉ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you. Jay Jagannath.